मेरे पे है फेम।
ଗୋଟେ ସଙ୍ଗ ଏମିତି କଣ୍ଟ୍ରୋଭର୍ସି କ୍ରିଏଟ୍ କଲା ଯେ ଶେଷରେ ସିଙ୍ଗର ବାଦଶାହ ନିଜ ସଙ୍ଗ ଡିଲିଟ୍ କଲେ। ହଁ, ମୁଁ କହୁଛି ରାପର ବାଦଶାହଙ୍କ ଟଟିରି ବିଷୟରେ। ସଙ୍ଗ ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଏତିକି ବ୍ୟାକଲେସ୍ ଆସିଲା ଯେ ବାଦଶାହଙ୍କୁ ଆପୋଲୋଜି ଦେବାକୁ ପଡ଼ିଲା।
उस हिस्से से किसी को भी ठेस पहुंची है तो मैं तहे दिल से आप सबसे क्षमा मांगता हूं।
ଆଉ ସଙ୍ଗଟା ଷ୍ଟ୍ରିମିଂ ପ୍ଲାଟଫର୍ମରୁ ହଟାଇ ଦିଆଗଲା। ଟଟିରି ସଙ୍ଗକୁ ନେଇ ଲୋକଙ୍କ ଆଲିଗେସନ୍ସ ଥିଲା ଯେ ଏଇ ସଙ୍ଗର ଲିରିକ୍ସ ଆଉ ଭିଜୁଆଲ୍ସରେ ୱମେନ୍କୁ ଅବଜେକ୍ଟିଫାଏ କରାଯାଉଛି ଆଉ ସ୍କୁଲ ଗର୍ଲ ଇମେଜରୀକୁ ସେକ୍ସୁଆଲାଇଜ୍ କରାଯାଉଛି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା, ଇଣ୍ଡିଆରେ ଏଇ ଡିବେଟ୍ ନୂଆ ନୁହେଁ। ବଲିଉଡରେ ଏମିତି କଣ୍ଟ୍ରୋଭର୍ସିଆଲ ସଙ୍ଗ ବହୁତ ପୂର୍ବରୁ ଆସିଛି। ଉଦାହରଣ ପାଇଁ ଚୋଲି କେ ପିଛେ କ୍ୟା ହୈ, ଖଲନାୟକ, ଫେଭିକଲ୍ ସେ, ଦବଙ୍ଗ 2। ଏ ସଙ୍ଗ ଗୋଟେ ସାଇଡ୍ରେ କ୍ରିଟିସିଜମ୍ ପାଇଥିଲା, କିନ୍ତୁ ଅନ୍ୟ ସାଇଡ୍ରେ ସୁପରହିଟ୍ ମଧ୍ୟ ହେଇଥିଲା। ପରେ ଆସିଲା ମୁନ୍ନି ବଦନାମ ହୁଇ, ଦବଙ୍ଗ, ଶୀଲା କି ଜୱାନୀ, ତିସ୍ ମାର ଖାନ, ବିଡ଼ି ଜଲେଇଲେ ଫ୍ରମ୍ ଓମକାରା। ଲିରିକ୍ସ ସଜେଷ୍ଟିଭ୍ ଥିଲା, କୋରିଓଗ୍ରାଫି ବୋଲ୍ଡ ଥିଲା, କିନ୍ତୁ ରିଆଲିଟି ହେଲା ଏଇ ସବୁ ସଙ୍ଗ ଚାର୍ଟ ଟପର ହେଇଗଲା। ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ୟାଟର୍ନ ଦେଖାଯାଉଛି: ଯେତେ କଣ୍ଟ୍ରୋଭର୍ସିଆଲ ସଙ୍ଗ, ସେତେ ବେଶୀ ଭ୍ୟୁଜ୍, ରିଲ୍ସ, ମିମ୍ସ ଆଉ ଡିସ୍କସନ୍। ସୋସିଆଲ ମିଡିଆ ଆଲଗୋରିଦମ୍ ପାଇଁ କଣ୍ଟ୍ରୋଭର୍ସି ମାନେ ଫ୍ରି ପବ୍ଲିସିଟି। ଲୋକ କ୍ରିଟିସାଇଜ୍ କରନ୍ତି, କିନ୍ତୁ ସେହି ଲୋକମାନେ ହିଁ ରିଲ୍ସ ବନାନ୍ତି, ସେୟାର କରନ୍ତି, ଷ୍ଟ୍ରିମ୍ କରନ୍ତି। ତ ବଡ଼ କ୍ୱେଶ୍ଚନ୍ ହେଲା, ଯଦି ଏଇ ସଙ୍ଗ ଉପରେ ବାରମ୍ବାର ଆଉଟରେଜ୍ ଆସୁଛି, ତାହେଲେ ଇଣ୍ଡଷ୍ଟ୍ରି କାହିଁକି ଏମିତି ସଙ୍ଗ ବନାଉଛି? ଆନ୍ସରଟା ସିମ୍ପଲ୍ ହୋଇପାରେ, କାରଣ ଆଉଟରେଜ୍ ହେବା ପରେ ମଧ୍ୟ ଲୋକମାନେ ଏଇ ସଙ୍ଗ ଶୁଣିବା ବନ୍ଦ କରନ୍ତି ନାହିଁ। କ୍ରିଟିସିଜମ୍ ଥାଉ କି କଣ୍ଟ୍ରୋଭର୍ସି, ଶେଷରେ ପବ୍ଲିକ୍ ହିଁ ଡିସାଇଡ୍ କରେ କ'ଣ ହିଟ୍ ହେବ। ଆଉ ବଲିଉଡରେ ଗୋଟେ ପୁରୁଣା ରୁଲ୍ ଅଛି, ଯେତେ କଣ୍ଟ୍ରୋଭର୍ସି ସେତେ ପବ୍ଲିସିଟି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।